ସାଙ୍ଗମାନେ, ଆପଣମାନେ ଭଲ ଭାବେ ଜାଣିଛନ୍ତି କଲରା ଖାଇବା ଦେହ ପାଇଁ ହିତକର ହେଇଥାଏ। ସେଥିପାଇଁ ସପ୍ତାହକୁ ଗୋଟେ ଥରରୁ ଦୁଇଥର ଆପଣମାନେ ଘରେ କଲରା ବନାନ୍ତୁ। ଯଦି ଘରେ କଲରା ଖାଇବାକୁ କେହି ପସନ୍ଦ କରୁନାହାନ୍ତି, ତାହେଲେ ଏଇ ରେସିପିକୁ ଘରେ ଟ୍ରାଏ କରନ୍ତୁ। ଥରେ ଖାଇଲେ ଘର ଲୋକ ବାରମ୍ବାର ମାଗିକି ଖାଇବେ। ନମସ୍କାର, ରୋଜି ଆନିସା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ଆମେ ଭିଡ଼ିଓଟି ଷ୍ଟାର୍ଟ କରିବା।
ଆଜି ଆମେ କଲରାର ଗୋଟେ ରେସିପି ବନେଇବା। ସେଥିପାଇଁ ଏଠି ମୁଁ 250 ଗ୍ରାମର କଲରା ନେଇଛି। କଲରାକୁ ଭଲ ଭାବରେ ମୁଁ ଧୋଇ ନେଇଛି। ଦେଖନ୍ତୁ, ଛୋଟ କଲରା ନେଇଛି, ଆପଣ ବଡ଼ କଲରା ନେଇକି ବି ରେସିପି ବନେଇ ପାରିବେ। କଲରାକୁ ଧୋଇ ଦେଇଛି। ଆକୁ ଆମେ ଏମିତି ମଝିରୁ ଚିରା ଲଗାଇଦେବା। ଦେଖନ୍ତୁ, ଯାହା ବି ଟାଣ ଟାଣ ମଞ୍ଜି ଥିବ କଲରାରେ, ଆମେ ବାହାର କରିନେବା। କଷି କଲରା ହେଲେ ଜମା ବାହାର କରିବେନି। ଯଦି ଟାଣ କଲରା, ପାକଳ ହେଇଯାଇଥିବ କଲରା, ତାହେଲେ ତା ମଞ୍ଜିକୁ ସବୁକୁ ବାହାର କରିନେବେ। ଦେଖନ୍ତୁ, ଛୋଟ କଲରା ଜାଗାରେ ବି ଆପଣ ବଡ଼ କଲରା ନେଇପାରିବେ। ଘରେ ଯଦି କଲରା କେହି ଖାଉନାହାନ୍ତି, ତାହେଲେ ଆପଣ ମୋ ଭଳି ଏଇ ଟାଇପ୍ର ରେସିପି ବନେଇକି ଦିଅନ୍ତୁ, ସମସ୍ତେ ଖୁସିରେ ଖାଇବେ। ଦେଖନ୍ତୁ, ପାକଳ ହେଇଯାଇଛି ମଞ୍ଜି। ମୁଁ ଏ ପାକଳ ମଞ୍ଜିକି ସବୁ ବାହାର କରିନେଉଛି। ଦେଖନ୍ତୁ, ଏମିତି ମୁଁ ସବୁ କଲରାକୁ କାଟିଦେବି। କଲରାକୁ ମୁଁ ଭଲ ଭାବରେ ସବୁ ଏମିତି କାଟିଦେଇଛି ଆଉ ଟାଣ ମଞ୍ଜିକି ସବୁ ବି ମୁଁ ବାହାର କରିନେଇଛି। ଦେଖନ୍ତୁ, ଯାହା ବି ଟାଣ ଟାଣ ମଞ୍ଜି ଥିଲା ସବୁ ମୁଁ ବାହାର କରିନେଇଛି। ଏବେ ଆମେ ଏଥିରେ ଗୋଟେ ଚାମଚ ଲୁଣ ଆଉ ଗୋଟେ ଚାମଚ ହଳଦୀ ଗୁଣ୍ଡ ଦେବା। ଦେଇକି ଆମେ 10ରୁ 15 ମିନିଟ୍ ପାଇଁ ରଖିଦେବା। ଯାହା ବି ପିତା ଅଂଶ ଥିବ, ଲୁଣ ହଳଦୀ ଦେଲେ ଟିକେ କମିଯିବ କଲରାରେ। ଦେଇକି ଭଲ ଭାବରେ ଏମିତି ଗୋଳେଇ ନେବା। ଗୋଳେଇ ନେଇକି ରଖିଦେବା। 10 ମିନିଟ୍ ପରେ ମୁଁ ଦେଖେଇବି କଲରାରୁ ଏମିତି ପାଣି ସବୁ ବାହାରିଛି। ଏବେ ଚାଲନ୍ତୁ ଆମେ ୟା ପାଇଁ ମସଲା ତିଆରି କରିବା। ତେଲ ଆମର ଗରମ ହେଲାଣି। ମୁଁ ଗୋଟେ ପିଆଜକୁ ଏଠି ଦେଇଦେଉଛି। ଛୋଟ ଛୋଟ ସାଇଜ୍ର କାଟିକି ରଖିଥିଲି, ପିଆଜକୁ ଦେଇଦେଉଛି। ଟିକେ ହାଲକା ଭାଜି ନେବା। ଏଇ ମସଲା ସବୁକୁ ଆମେ ଅଳ୍ପ ଅଳ୍ପ ଟିକେ ଭାଜିବା। ପିଆଜ ଦେଇସାରିଲା ପରେ ମୁଁ ଏଠି ଅଦା ଆଉ ରସୁଣ, କଞ୍ଚା ଲଙ୍କା ଦେଇଦେଇଛି। ରାଗ ହିସାବରେ ଆପଣ କମ୍ ବେଶୀ କରିବେ। ଆକୁ ବି ଆମେ ଟିକେ ଭାଜି ନେବା। ଯେହେତୁ କଲରା ଆମର ପିତା, ପିଆଜ ଟିକେ ମିଠା, ମୁଁ ସେଥିପାଇଁ ଗୋଟେ ବଡ଼ ସାଇଜ୍ର ପିଆଜକୁ କାଟିକି ଦେଇଛି। ଏବେ ମୁଁ ଏଥିରେ 2ରୁ 3 ଚାମଚ ଚିନା ବାଦାମ ଦେଇଦେଉଛି ଆଉ କିଛି ଶୁଖିଲା ନଡ଼ିଆ କୋରା। ଯଦି ଖଣ୍ଡ ନଡ଼ିଆ ଥିବ, ଆପଣ ନେଇପାରିବେ। ଆକୁ ସବୁକୁ ଆମେ ଭଲ ଭାବରେ ଟିକେ ଭାଜି ନେବା। ମସଲା ଆମର ଭାଜି ହେଇଗଲାଣି। ଏବେ ଆମେ ଆକୁ ବାହାର କରିନେବା ଗୋଟେ ପ୍ଲେଟ୍କୁ। ବାହାର କରିନେଇକି ଆକୁ ରଖିବା। ଥଣ୍ଡା ହେଲା ପରେ ଆମେ ଗ୍ରାଇଣ୍ଡିଙ୍ଗ କରିବା। ମସଲା ମୁଁ ସବୁ ବାହାର କରି ନେଇ ଆସିଛି। ଆକୁ ରଖିବି, ଥଣ୍ଡା ହେଲା ପରେ ଗ୍ରାଇଣ୍ଡିଙ୍ଗ କରିବି। 10 ମିନିଟ୍ ହେଇଗଲାଣି। ଆମେ ଏବେ ଦେଖିବା କଲରାରୁ ପାଣି ବାହାରିଛି କି ନାହିଁ। ବେଶୀ ବି ପାଣି ବାହାରୁନି। ଏଇ ଦେଖନ୍ତୁ, ଏମିତି ଯାହା ବି ପାଣି ଥିବ ବାହାରିଯିବ। ହାତରେ ଏମିତି ଚିପୁଡ଼ି ଦେବା ସବୁ। ଦେଖନ୍ତୁ, ପିତାଂଶ ଯାହା ବି ଥିବ ସବୁ ବାହାରିଯିବ। ମୁଁ ସବୁ କଲରାକୁ ଭଲ ଭାବରେ ଚିପୁଡ଼ି ନେଇଛି। ଏବେ ଚାଲନ୍ତୁ ଆକୁ ଆମେ ତେଲରେ ଫ୍ରାଏ କରିବା। ସେଇ ସେମ୍ କଡ଼େଇରେ ମୁଁ ତେଲ ଦେଇଦେଉଛି 2 ଚାମଚ। ତେଲ ଆମର ଗରମ ହେଇଗଲାଣି। ଏବଂ ମୁଁ ଏ କଲରାକୁ ଦେଇଦେଉଛି। ଦେଇକି ହାଇ ଫ୍ଲେମ୍ କରିବେନି, ମିଡ଼ିୟମ୍ ଫ୍ଲେମ୍ରେ କଲରାକୁ ଆମେ ଭାଜି ନେବା ଏପଟ ସେପଟ କରି। ଦେଖନ୍ତୁ, ସବୁ କଲରାକୁ ମୁଁ ଏଠି ଦେଇଦେଇଛି। ମିଡ଼ିୟମ୍ ଫ୍ଲେମ୍ରେ ଭାଜିବା କଲରାକୁ। ଆଉ ଯାହା ବି ପିତାଂଶ ଥିବ, କଲରା ଭାଜିଲେ ପିତାଂଶ କଟିଯିବ। କଲରା ଭାଜିବା ଭିତରେ ଆମେ ମସଲା ରେଡ଼ି କରିବା। ମସଲା ଆମର ଥଣ୍ଡା ହେଇଗଲାଣି। ଏବେ ମୁଁ ମସଲାକୁ ଗ୍ରାଇଣ୍ଡିଙ୍ଗ କରିନେବି। ଗୋଟେ ଗ୍ରାଇଣ୍ଡର ଜାର୍ ନେଇଛି। ସେଥିରେ ମୁଁ ଗୋଟେ ଟମାଟୋକୁ କାଟିକି ରଖିଥିଲି, ଏଠି ଦେଇଦେଉଛି। ଆଉ ମସଲା ବି ଆମର ଥଣ୍ଡା ହେଲାଣି, ତ ଦେଇଦେବା। ଜମାରୁ ପାଣି ଦେବେନି। ତାକୁ ଆମେ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିନେବା। ମସଲା ସବୁ ଦେଇଦେଲି। ଏବେ ମୁଁ ଗ୍ରାଇଣ୍ଡିଙ୍ଗ କରିନେବି। ଏବେ ମସଲାକୁ ମୁଁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିନେଇଛି। କଲରାକୁ ଆମେ ଆଉ ଗୋଟେ ସାଇଡ଼୍ ଓଲଟେଇ ଦେବା। ଦେଖନ୍ତୁ, ବେଶୀ ପୋଡ଼ିବେନି, ଏପଟ ସେପଟ କରିକି କଲରାକୁ ଟିକେ ଭାଜି ନେବା। ଗୋଟେ ସାଇଡ଼୍ ଆମର ହେଇଗଲାଣି, ଆଉ ଗୋଟେ ସାଇଡ଼୍ ଆମେ ଓଲଟେଇ ଦେବା କଲରାକୁ। ଆଉ ଆମେ ୟାକୁ 5 ମିନିଟ୍ ପାଇଁ ଘୋଡ଼େଇ ନେବା। ଘୋଡ଼େଇଲେ କଲରା ବି ସିଝିଯିବ ଆଉ ଭାଜି ବି ହେଇଯିବ। ଆଉ ଆମେ ବେଶୀ କଲରାକୁ ଭାଜିବାନି। କଲରା ଆମର ଭାଜି ହେଇଗଲାଣି। ମସଲା ସହିତ କଲରାକୁ ବି ଆହୁରି 1ରୁ 2 ମିନିଟ୍ ପାଇଁ ସିଝେଇବାର ଅଛି। ଏବେ ମୁଁ କଲରାକୁ ବାହାର କରିନେବି। ଏବେ ମୁଁ କଲରା ସବୁକୁ ବାହାର କରିନେଉଛି। ଏବେ କଲରାକୁ ସବୁକୁ ମୁଁ ବାହାର କରିନେଇଛି। ଏବେ ଚାଲନ୍ତୁ ମସଲା ତିଆରି କରିବା। ସେଇ ସେମ୍ କଢ଼େଇରେ ମୁଁ ଆଉ 4 ଚାମଚ ତେଲ ଦେଇଛି। ଗରମ ହେଇଗଲାଣି। ଏବେ ମୁଁ ହଳଦୀ ପାଉଡ଼ର ଦେଇଦେଉଛି ଅଧା ଚାମଚ, ଆଉ ଅଧା ଚାମଚ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଦେଉଛି। ଆମର ଲଙ୍କା ବିଲକୁଲ ବି ରାଗ ନାହିଁ, କଲର୍ ପାଇଁ ମୁଁ ଦେଇଛି। ଆକୁ ଆମେ ଲୋ ଫ୍ଲେମ୍ରେ ଏମିତି ଗୋଳେଇ ନେବା, ହାଇ ଫ୍ଲେମ୍ କରିବେନି। ଏବେ ମୁଁ ଦେଇଦେଉଛି ଗ୍ରାଇଣ୍ଡିଙ୍ଗ କରି ରଖିଥିବା ମସଲାକୁ।
ମସଲା ବି ଅଧିକ ହେଇଯାଇଛି, ସେଥିପାଇଁ ମୁଁ ଏଠି 4 ଚାମଚ ମସଲା ଦେଉଛି। ମସଲା ଦେଇସାରିଲା ପରେ ଆମେ ଭଲ ଭାବରେ ମସଲାକୁ ମିଶାଇ ନେବା। ମସଲା ସବୁକୁ ମୁଁ ଭଲ ଭାବରେ ମିଶାଇ ନେଇଛି। ଏବେ ମୁଁ ଏଥିରେ 1 ଚାମଚ ଲୁଣ ଆଉ ଅଧା ଚାମଚ ଜିରା ପାଉଡ଼ର, ଅଧା ଚାମଚ ଧନିଆ ପାଉଡ଼ର ଦେଇକି ସବୁକୁ ଭଲ ଭାବରେ ମିଶାଇ ନେବି। ଆମେ ମସଲାକୁ ଭାଜିକି ଦେଇଛନ୍ତି, ଆମେ ମସଲାକୁ ବେଶୀ ସମୟ କଷିବାର ନାହିଁ। ଏମିତି 1ରୁ 2 ମିନିଟ୍ ପାଇଁ ମସଲାକୁ ହାଲକା କଷି ନେବା। ମସଲାକୁ ଆମେ ଘୋଡ଼େଇ ଦେବା। ଏବେ 1ରୁ 2 ମିନିଟ୍ ଭଲ ଭାବରେ ମୁଁ ଗୋଳେଇ ନେଇଛି ସବୁ ମସଲାକୁ। ଏବେ ମୁଁ ଘୋଡ଼େଇ ଦେବି। ଘୋଡ଼େଇ ଦେଲେ କଲର୍ ଆମର ବହୁତ ବଢ଼ିଆ ଆସିବ, ମସଲା ବି ଟିକେ ସିଝିଯିବ। ଏବେ ଦେଖିବା ଆମର ମସଲା ହେଇଛି କି ନାହିଁ। ଦେଖନ୍ତୁ, ଉପରକୁ ତେଲ ବି ଆସିଲାଣି, ମସଲା ଆମର ହେଇ ଆସିଲାଣି। ଏବେ ଆମେ ସବୁକୁ ଭଲ ଭାବରେ ଗୋଳେଇ ନେବା। ଏବେ ଆମେ ଏଥିରେ ତେନ୍ତୁଳି ରସ ଦେଇଦେବା। ଜମାରୁ ବି ସ୍କିପ୍ କରିବେନି। ତେନ୍ତୁଳି ରସ ଦେଲେ ଖଟା ମିଠା ଟେଷ୍ଟ ଲାଗିବ, ବହୁତ ବଢ଼ିଆ ବି ଲାଗିବ କଲରା ଖାଇବାକୁ। କଲରା ପିତା, ଏ ତେନ୍ତୁଳି ରସ ଖଟା, ଏ ବହୁତ ଗୋଟିଏ ବଢ଼ିଆ ଫ୍ଲେଭର୍ ଲାଗିବ କଲରାରେ। ତେନ୍ତୁଳି ରସ ଦେଇସାରିଲା ପରେ ମୁଁ ଭଲ ଭାବରେ ମିଶାଇ ନେଇଛି। ଏବେ ଆମେ ଭାଜିକି ରଖିଥିବା କଲରା ସବୁକୁ ଦେଇଦେବା। କଲରାକୁ ଦେଇସାରିଲା ପରେ କଲରାକୁ ମସଲା ସହିତ ଭଲ ଭାବରେ କଷି ନେବା। ଆକୁ ଆମେ 1ରୁ 2 ମିନିଟ୍ ପାଇଁ କଲରାକୁ ଆଉ ମସଲାକୁ ଗୋଳେଇବା, ଯେମିତି କଲରା ଭିତରକୁ ଆମର ମସଲା ସବୁ ଯିବ। କଲରା ଆଉ ମସଲା ଆମର ଭଲ ଭାବରେ ମିଶି ଯାଇଛି। ଏବେ ଦେଖନ୍ତୁ, 2ରୁ 3 ମିନିଟ୍ ମୁଁ ଏମିତି ଭଲ ଭାବରେ ଗୋଳେଇ ନେଇଛି କଲରାକୁ ମସଲା ସହିତ। ଏବେ ମୁଁ ଏଥିରେ ଅଧା କପ୍ ପାଣି ଦେଇଦେଉଛି। ଯେହେତୁ କଲରା ଆମର ଟିକେ ସିଝିବ, ଏବେ ମୁଁ ଅଧା କପ୍ ପାଣି ଦେଇଦେଉଛି। ପାଣି ଦେଇସାରିଲା ପରେ ପାଣି ଦେଇକି ଭଲ ଭାବରେ ମିଶାଇ ନେବା ଆଉ ମିଡ଼ିୟମ୍ ଫ୍ଲେମ୍ କରିକି ଘୋଡ଼େଇ ଦେବା। କଲରା ବି ଆମର ଭଲ ଭାବରେ ସିଝିଯିବ, ମସଲା ବି ଟିକେ ଆମର ଡ୍ରାଏ ହେଇଯିବ। ଏବେ ମୁଁ ଘୋଡ଼େଇ ଦେବି। ଏବେ ମୁଁ ଲିଡ଼୍ ଖୋଲିକି ଦେଖାଉଛି। ଦେଖନ୍ତୁ, କଲରା ଆମର ସିଝି ଯାଇଛି ଆଉ ମସଲା ବି ବହୁତ ଡ୍ରାଏ ହେଇଯାଇଛି। ଏବେ ମୁଁ ଏଥିରେ କିଛି କଟା ଧନିଆ ପତ୍ର ଆଡ଼୍ କରିଦେଉଛି। ଏ କଲରା ରେସିପି ଯେଉଁମାନେ ବି ଘରେ ଖାଉନାହାନ୍ତି, ଏଇଭଳି ରେସିପି ଘରେ ବନାନ୍ତୁ, ଲୋକ ମାଗି ମାଗିକି ଖାଇବେ। ଏବେ ଆମର ତିଆରି ହେଇଗଲା ଆଜିର କଲରା ରେସିପି। ଆପଣମାନଙ୍କୁ ଆଜିର କଲରା ରେସିପି ଯଦି ଭଲ ଲାଗିଥାଏ, ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ମୋ କଲରା ରେସିପି କେମିତି ଲାଗିଲା କମେଣ୍ଟ କରନ୍ତୁ।